ଡିସେମ୍ବର 22 ତାରିଖରେ ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଡାକରାକୁ ବିରୋଧ। ଏହି ଦିନ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ପ୍ରଦାନ ପାଇଁ ନେସ୍କୋ ବିଦ୍ୟୁତ୍ ଏମ୍ପ୍ଲୟିଜ୍ ଏବଂ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କର୍ମଚାରୀଙ୍କୁ ଆହ୍ୱାନ। ବିଭିନ୍ନ ଦାବି ନେଇ ଉତ୍ତର ଓଡ଼ିଶାର ବିଦ୍ୟୁତ୍ ବିତରଣ ସଂସ୍ଥା ନେସ୍କୋ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଡିସେମ୍ବର 22 ତାରିଖର ପ୍ରସ୍ତାବିତ ଧାରଣା ତଥା ବିକ୍ଷୋଭ ପ୍ରଦର୍ଶନକୁ ନେସ୍କୋ ବିଦ୍ୟୁତ୍ ଏମ୍ପ୍ଲୟିଜ୍ ଏବଂ ଶ୍ରମିକ କର୍ମଚାରୀ ମିଳିତ ମଞ୍ଚ ବିରୋଧ କରିଛି। କେତେକ ନ୍ୟସ୍ତସ୍ୱାର୍ଥ ଶ୍ରମିକ ସଂଗଠନ ପକ୍ଷରୁ ଡାକରା ଦିଆଯାଇଥିବା ଏହି ଆନ୍ଦୋଳନକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ମିଳିତ ମଞ୍ଚର କର୍ମକର୍ତ୍ତାମାନେ ରବିବାର ଦିନ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଡକ୍ଟର ଅନ୍ତର୍ଯାମୀ ମହାପାତ୍ର, ନିମାଇ ଚରଣ ରାଉତରାୟ, କମଳଲୋଚନ ବେହେରା, ନୃସିଂହ ଚରଣ ପଣ୍ଡା, ଅଶ୍ୱିନୀ କୁମାର ଦାସ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ସଂଗଠନମାନଙ୍କର ଆନ୍ଦୋଳନ ଡାକରାକୁ ତୀବ୍ର ସମାଲୋଚନା କରିଥିଲେ। ନେସ୍କୋ କର୍ମଚାରୀଙ୍କ ଦୀର୍ଘଦିନର ଦାବି ପୂରଣ ପାଇଁ ସାମ୍ପ୍ରତିକ ସ୍ଥିତିରେ ନେସ୍କୋ ବାଲେଶ୍ୱର ମୁଖ୍ୟ କାର୍ଯ୍ୟାଳୟ ପରିବର୍ତ୍ତେ ଭୁବନେଶ୍ୱର ସ୍ଥିତ ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗ ବା ଓଇଆର୍ସିସି କାର୍ଯ୍ୟାଳୟ, ସଚିବାଳୟ ଅଥବା ବିଧାନସଭା ସମ୍ମୁଖରେ ଆନ୍ଦୋଳନ ପାଇଁ ନିଷ୍ପତ୍ତି ହୋଇଥିବା ସମ୍ପର୍କରେ ସୂଚନା ଦେଇଥିଲେ।
ଜାତୀୟ ନେତା ଏମାନେ ଉପସ୍ଥିତ ରହି ମଧ୍ୟ ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ କେମିତି ଶ୍ରମିକମାନେ ଆଶା କରିବେ କେବଳ ପାୱାର ଏମ୍ପ୍ଲୟିଜ 22/12ରେ ଧାରଣା ଦେଇ ଘେରାଉ କରି ଏ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ପାଇଁ? ଏ ଦାବି ନୁହଁ, ଏ କେବଳ ତାଙ୍କର ସ୍ୱାର୍ଥ। ଏ ସ୍ୱାର୍ଥ ହାସଲ କରିବା ପାଇଁ ଶ୍ରମିକ ବାରମ୍ବାର ନିଷ୍ପେଷିତ କରୁଛନ୍ତି ଏବଂ ତାଙ୍କୁ ୟୁଟିଲାଇଜ କରୁଛନ୍ତି। ଏଇଟା ଆମର ମୁଖ୍ୟ ବକ୍ତବ୍ୟ। ଆଗାମୀ ଦିନରେ ଏ ଶ୍ରମିକ ସମସ୍ତ ଓଡ଼ିଶାର ସମସ୍ତ ସଂଘକୁ ନିମନ୍ତ୍ରଣ କରି ଓଇଆରସି ସମ୍ମୁଖରେ ଏକ ବିରାଟ ଗଣ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ବାରମ୍ବାର ଦାବି ସତ୍ତ୍ୱେ ନେସ୍କୋ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ବର୍ଦ୍ଧିତ ଗ୍ରାହକ ସଂଖ୍ୟା ଅନୁସାରେ ଆବଶ୍ୟକ ବିଦ୍ୟୁତ୍ ଶ୍ରମିକ କର୍ମଚାରୀଙ୍କୁ ନିଯୁକ୍ତି ନ ଦେବା ଫଳରେ ସମସ୍ତଙ୍କୁ ଗ୍ରାହକମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି। ନେସ୍କୋରେ ପଦସ୍ଥ ଅଫିସରମାନଙ୍କର ସଂଖ୍ୟା ବଢ଼ି ଚାଲିଥିଲା ବେଳେ ସ୍ଥାୟୀ କର୍ମଚାରୀ ନିଯୁକ୍ତି ପରିବର୍ତ୍ତେ ଅସ୍ଥାୟୀ କର୍ମଚାରୀ ଦ୍ୱାରା ବିପଦପୂର୍ଣ୍ଣ କାର୍ଯ୍ୟ କରାଯାଉଛି। ଦୀର୍ଘ 15 ବର୍ଷ ଧରି ଅସ୍ଥାୟୀ କର୍ମଚାରୀ କାର୍ଯ୍ୟ କରି ସାରିବା ପରେ ମଧ୍ୟ ସେମାନଙ୍କୁ ଅଦ୍ୟାବଧି ସ୍ଥାୟୀ କରାଯାଉନାହିଁ। ଶ୍ରମିକମାନଙ୍କର ସମସ୍ତ ଦାବି ସମ୍ପର୍କରେ ନେସ୍କୋ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ତତ୍କାଳୀନ ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ସହ ଆଲୋଚନା ସମୟରେ ପର୍ଯ୍ୟାୟକ୍ରମେ ଠିକା ଶ୍ରମିକମାନଙ୍କୁ ସ୍ଥାୟୀ ନିଯୁକ୍ତି ପାଇଁ ଲିଖିତ ପ୍ରତିଶ୍ରୁତି ମିଳିଥିଲେ ମଧ୍ୟ ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ସମ୍ପ୍ରତି ନେସ୍କୋ ରାଜ୍ୟ ସରକାରଙ୍କ ଅଧୀନରେ ପରିଚାଳିତ ହେଉଥିବା ବେଳେ ଶ୍ରମିକମାନଙ୍କର ଦାବିକୁ ନେସ୍କୋ କାର୍ଯ୍ୟାଳୟ ପରିବର୍ତ୍ତେ ଭୁବନେଶ୍ୱରରେ ଆନ୍ଦୋଳନ କରିବାର ଆବଶ୍ୟକତା ରହିଛି ବୋଲି ମିଳିତ ମଞ୍ଚର କର୍ମକର୍ତ୍ତାମାନେ କହିଥିଲେ। ତେଣୁ ଡିସେମ୍ବର 22 ତାରିଖର ଧାରଣା ପ୍ରଦର୍ଶନରୁ ନିବୃତ୍ତ ରହିବା ସହ ନିୟମିତ କାର୍ଯ୍ୟରେ ଯୋଗଦେବା ପାଇଁ ବିଦ୍ୟୁତ୍ କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ମିଳିତ ମଞ୍ଚ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଗ୍ରାହକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ ଯୋଗାଇ ଦେବାକୁ ମଞ୍ଚର କର୍ମକର୍ତ୍ତାମାନେ ପରାମର୍ଶ ଦେଇଥିଲେ।
ମୁଁ ଯେଉଁ ଇସ୍ତାହାରରେ ଦେଖିଲି ଯେ 22 ତାରିଖରେ, ଆସନ୍ତା 22 ତାରିଖ 22/12/2020ରେ ଯେଉଁ ଆମର ନେସ୍କୋ ୟୁଟିଲିଟି ହେଡ୍ ଅଫିସ ଘେରାଉ ହେବ ଆଉ ତାପରେ ଯେ ବିକ୍ଷୋଭ ପ୍ରଦର୍ଶନ ହେବ, ଏହାକୁ ଆଉ ମୋ ୟୁନିୟନ ତରଫରୁ ସମ୍ପୂର୍ଣ୍ଣ ଭାବରେ ବା ଆମ ମିଳିତ ମଞ୍ଚ ତରଫରୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ। ଆମେ ସେଇଥିପାଇଁ ଆପଣଙ୍କ ମାଧ୍ୟମରେ ଆମର ନେସ୍କୋର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଯଦି 22 ତାରିଖରେ ସେମାନେ କୌଣସି ପ୍ରକାରର ବିଘ୍ନ କାର୍ଯ୍ୟରେ, ଜନସେବାରେ ବିଘ୍ନ ଘଟାନ୍ତି, ତାହେଲେ ଆମର ଶ୍ରମିକ ସମସ୍ତେ ସେଥିରେ ସଂଶ୍ଳିଷ୍ଟ ରହିବନି ଏବଂ ଜନସେବା ସେମାନେ ଯୋଗାଇ ଦେବେ। ବର୍ତ୍ତମାନ ଆମର ଦାବି ହେଉଛି ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିବା ବା ଯଦି ସେମାନେ ସ୍ଥାୟୀ କରିବାର କୌଣସି ଅସମ୍ମତି ପ୍ରଦାନ କରୁଛନ୍ତି, ଆମର ଯେ ନେସ୍କୋର ରହୁଛନ୍ତି ଯେ ଆମର ଆଉଟସୋର୍ସ ପିଲାଙ୍କୁ ସେମାନେ ଇନସୋର୍ସ କରନ୍ତୁ। କଣ୍ଟ୍ରାକ୍ଟ ମାଧ୍ୟମରେ ଆଉ ଦରମା ନ ଦେଇକି ଡାଇରେକ୍ଟ ନେସ୍କୋ ତାଙ୍କୁ ଦରମା ଦଉ। ସେଟା ହେଉଛି ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତାଙ୍କର ଗୋଟେ ମିଳିତ ମଞ୍ଚ କରିଛନ୍ତି। ସେଇଥିରେ ସେମାନଙ୍କର ସେ କ'ଣ କ'ଣ କେଉଁ ୟୁନିୟନ ସେଥିରେ ମୁଁ ଜାଣିନି ଠିକରେ। ତାଙ୍କର ବୋଧେ ସେ ଗୋଟେ ଦୁଇଟା ୟୁନିୟନ, ସେ ଇଞ୍ଜିନିୟର ସେ କେତେ ଜଣ ଅଛନ୍ତି। ଆଉ ବି ଯୋଉଗୁଡାକୁ ଆମେ ଦେଉଛୁ 19/12ରେ ଯୋଉ ଦେଉଛୁ ବା ଦୀର୍ଘ ବିଗତ ଦିନରୁ ଯୋଉ ଦାବି ଦେଉଛୁ, ଆଜି ମଧ୍ୟ ସେଇ ଦାବି। ସେ ଦାବି ଆମେ ବି ଆଗରୁ ଧାରଣା ଫାରଣା କରିଛୁ, ଆମର ଭୁବନେଶ୍ୱରରେ କରିଛୁ, ବାଲେଶ୍ୱରରେ ବି କରିଛୁ। ସେ ଦାବି ହେଉଛି ପଲିସି ମ୍ୟାଟର। ସେ ଦାବି ଆମର ନେସ୍କୋ ୟୁଟିଲିଟିର ଅଥରାଇଜ ତ ଶ୍ରମିକମାନଙ୍କର ଦାବି। ଏଟା ବିରୋଧ ନାହିଁ, ଆମେ ତ ବିରୋଧ ନାହିଁ। ଏଠି କରିପାରିବେନି ସେମାନେ। ମୁଁ ଆପଣ ଗୋଟେ କାମ କରିପାରିବେନି, ଆପଣ କାହିଁ ଫୋର୍ସ କରିବେ?
ଏଟା ପାୱାର ବାହାର, ଏଟା ପଲିସି ମ୍ୟାଟର, ଗଭର୍ଣ୍ଣମେଣ୍ଟ କରିବ। ଏଟା ତ ଆମର କେବଳ ନେସ୍କୋ ନୁହେଁ, ସାଉଥକୋ ଅଛି, ୱେସ୍କୋ ଅଛି।
ଅନ୍ୟମାନଙ୍କ ମଧ୍ୟରେ ଶିରୀଷ ଦାସ, ଶିବନାରାୟଣ ଗିରି, ମହେଶ୍ୱର ପ୍ରଧାନ, ପ୍ରଣବ ମହାପାତ୍ର, କମଳଲୋଚନ ବେହେରା, ବଳଭଦ୍ର ଗିରି, ନିଗମାନନ୍ଦ ଗିରି, ପ୍ରଦୀପ ଜେନା, ଶୁଭେନ୍ଦୁ ସୂର୍ଯ୍ୟନାରାୟଣ ବେହେରା, ପ୍ରହ୍ଲାଦ ଦାସ, ସୁକାନ୍ତ ପାଢ଼ୀ, କାହ୍ନୁଚରଣ ପ୍ରଧାନ, ପଞ୍ଚାନନ ପରମାଣିକ, ବାସୁଦେବ ପ୍ରଧାନ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।